ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାର ଅଶ୍ରୁସିକ୍ତ ମର୍ମସ୍ପର୍ଶୀ କାହାଣୀକୁ ନେଇ ପ୍ରସ୍ତୁତ କରୁଛୁ ଏକାଙ୍କିକା ପାହାଡ଼ର ଡାକ। ସର୍ବମୋଟ ପାଞ୍ଚଟି ଦୃଶ୍ୟ ମଧ୍ୟରୁ ପ୍ରଥମ ଦୃଶ୍ୟଟି ଆପଣମାନେ ଦେଖିସାରିଛନ୍ତି। ଆପଣଙ୍କ ଭଲ ପାଇବାକୁ ପାଥେୟ କରି ଉପସ୍ଥାପନ କରୁଛୁ ଏହାର ଦ୍ୱିତୀୟ ଦୃଶ୍ୟ। ଘଟଣାଟି ଚାଇବାସାର ଏକ ମିଶନାରୀ ଅନୁଷ୍ଠାନ ମଧ୍ୟରେ। ବିର୍ସା ପାଠ ପଢ଼ୁଥାଏ ସେଇଠି। ଅମୂଲ୍ୟ ଆବ୍ରାହମ ଏକ ଅନାଥ ପିଲା, ବିର୍ସାର ସହପାଠୀ। ଉଭୟଙ୍କର କଥୋପକଥନ ମଧ୍ୟରେ ବିର୍ସାର ପିଲାଦିନରୁ ଥିବା ସଂଗ୍ରାମୀ ମନୋଭାବର ପରିଚୟ ମିଳିଥାଏ। ତେବେ ଆସନ୍ତୁ ଦେଖିବା ଶିଶୁ କଳାକାରମାନଙ୍କର ଅଭିନୟ ମାଧ୍ୟମରେ ପାହାଡ଼ର ଡାକ ଦ୍ୱିତୀୟ ଦୃଶ୍ୟ।